ସ୍ୱାମୀ କେଶବ ଠାକୁରଙ୍କ ପବିତ୍ର ଆବିର୍ଭାବ ମହୋତ୍ସବ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମର କେନ୍ଦ୍ର ଶାଖାମାନଙ୍କରେ ଭାଗବତ ସପ୍ତାହ ଅନୁଷ୍ଠିତ ହୋଇଛି। ଆଜି କୁଳିଆ କେନ୍ଦ୍ର ଅଧୀନସ୍ଥ ପ୍ରହରାଜପୁର ଶାଖାରେ ତୃତୀୟ ଦିବସରେ ଭାଗବତ ପଠନ ଶ୍ରବଣ ଶାଖାର ପରିଚାଳକ ପୂଜକଙ୍କ ତତ୍ତ୍ୱାବଧାନରେ ଗୁରୁ ଭାଇ ଓ ଭଉଣୀମାନେ ଆନନ୍ଦ ଉଲ୍ଲାସରେ ଶାଖାରେ ପାଳନ କରୁଛନ୍ତି। ସୃଷ୍ଟିର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାଗବତ ସପ୍ତାହ ମାଧ୍ୟମରେ ବିଶ୍ୱରେ ସମସ୍ତଙ୍କ ହୃଦୟରୁ କଳି କଳୁଷ ନାଶ କରି ଶାନ୍ତି ମୈତ୍ରୀ ଭାବର ମଞ୍ଜି ବୁଣି ଶ୍ରୀ ଗୁରୁଦେବ ଗୁରୁସ୍ୱାମୀଙ୍କ ନୀତି ନିୟମ ନିର୍ଦ୍ଦେଶକୁ ପାଳନ କରୁଛନ୍ତି।